ମହାନ ଭାରତୀୟ ସଂସ୍କୃତି ଓ ସନାତନ ଧର୍ମର ପଥ ପ୍ରଦର୍ଶକ ପ୍ରଣମ୍ୟ ସାଧୁ ସନ୍ଥଙ୍କର ଦିବ୍ୟ ସମାବେଶ ଓ ସାଂସ୍କୃତିକ ଏହି କାର୍ଯ୍ୟକ୍ରମ ସୂର୍ଯ୍ୟ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ସାଧୁସନ୍ଥଙ୍କର ସମାଗମ ଏବଂ ଏଠାରେ ସେମାନଙ୍କର ଉପସ୍ଥିତ ମଧ୍ୟ ହୋଇଥିଲେ। ଆଜି ଏହି ନିଆରା ଆମର ଆଧ୍ୟାତ୍ମିକର ଏକ ପରିକଳ୍ପନା କରିଛନ୍ତି ଶ୍ରୀଯୁକ୍ତ ରାଜକିଶୋର ଗୋଛାୟତ ମହୋଦୟ ଏବଂ ବିଶେଷ ଆକର୍ଷଣ ଥିଲା 114 କଣ୍ଠଶିଳ୍ପୀଙ୍କର କଣ୍ଠଦାନ, ଭାରତ କି ପଥ ପ୍ରଦର୍ଶନ ଓ ସଙ୍ଗୀତ ସିଡ଼ିର ଏହି କାର୍ଯ୍ୟକ୍ରମ। ଆଜି ଜୟଦେବ ଭବନ ପ୍ରାଙ୍ଗଣ ଯେମିତି ପ୍ରକମ୍ପିତ ହୋଇଯାଇଥିଲା ଏବଂ ସମସ୍ତଙ୍କ ହୃଦୟ ସ୍ପର୍ଶ ହୋଇପାରିଥିଲା। ଆଧ୍ୟାତ୍ମିକତା ଏବଂ ଚେତନାର ଭାବନା ଏବଂ ଶ୍ରୀ ଠାକୁରଙ୍କର ଯେଭଳି ଭଗବାନଙ୍କର ନାମ ସଂକୀର୍ତ୍ତନ ଏବଂ ସୂର୍ଯ୍ୟ ମହୋତ୍ସବର ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ, କାହିଁକିନା ଟିକେ ସମୟ ପୂର୍ବରୁ ଆମେ ସେଟା କରିବାକୁ ଚାହୁଁଥିଲୁ, କରିପାରିଲୁନି, ସାର୍ କରେଇଦେଲେନି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ମଧୁର ସଙ୍ଗୀତ ସ୍ମରଣିକା ମହାନ୍ତି ମ୍ୟାଡ଼ାମକୁ ସ୍ୱାଗତ କରିବୁ। ତମନ୍ନା ଗ୍ରୁପ। ପରେ ପରେ ସ୍ୱାଗତ କରୁଛୁ ମୈତ୍ରୀ ସଙ୍ଗୀତ ଗ୍ରୁପକୁ। ବର୍ତ୍ତମାନ ଜୟମାଲା ଗ୍ରୁପରୁ ସେଇ ସୁନ୍ଦର
ସାର୍, ସମସ୍ତ
ପରେ ପରେ ସ୍ୱାଗତ କରିବା ମଞ୍ଚକୁ ଅତିଥିମାନେ ଆମ ଗହଣରେ ରହିଛନ୍ତି। ବରେଣ୍ୟ ଅତିଥିବୃନ୍ଦ ସମସ୍ତେ ଆମ ସମ୍ମାନ କରିଛନ୍ତି। ଆମର କଣ୍ଠଶିଳ୍ପୀ ଯେଉଁମାନେ ସମସ୍ତେ ରହିଲେ, ଆମେ ସମସ୍ତଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହୁଁଛୁ ଏବଂ କିଛି ରାଜକିଶୋର ମୁହୂର୍ତ୍ତର ଅପେକ୍ଷା, କାର୍ଯ୍ୟକ୍ରମ ସରିବାକୁ ଯାଉଛି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଆଜିର ଏହି ସୂର୍ଯ୍ୟ ମହୋତ୍ସବର ଭବ୍ୟ ସନ୍ଧ୍ୟାରେ ତମନ୍ନା ଗ୍ରୁପର ସ୍ମରଣିକା ମହାନ୍ତି ମ୍ୟାଡ଼ାମ। ବର୍ତ୍ତମାନ ଆମେ ଅନୁରୋଧ କରିବା ଆମର ଏ ଯେଉଁ ମ୍ୟୁଜିକ୍ ସିଡି, ସଙ୍ଗୀତ ସିଡି।
ମୁଁ ସୁଭଦ୍ରା ପଟ୍ଟନାୟକ।
ଆଜ୍ଞା।
ମୁଁ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ। ଆଉ ମୁଁ ଆଜି ପ୍ରଥମ କରି ଏଇଟା ଦେଖିଲି ଆସିକି, ଏଇ ଯେଉଁ ମହୋତ୍ସବ। ମୋତେ ବହୁତ ଭଲ ଲାଗିଲା, ଗୋଟେ ନୂଆ ଟାଇପ୍ର ଲାଗିଲା ମୋତେ।
ଆଜ୍ଞା, ଆଉ ଆପଣ ଆଜି କ'ଣ ଉପଲବ୍ଧି କରୁଛନ୍ତି? ଆମ ସମାଜ ପାଇଁ ୟାର କ'ଣ କେତେ ଆଦୃତ, କେତେ ଦରକାର ଅଛି?
ବହୁତ ଭଲ, ସମାଜ ପାଇଁ ବି ବହୁତ ଭଲ ଦିଗ ଦେଖେଇବ।
ଆଜ୍ଞା, ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ଖୁସି ଲାଗିଲା ଆଉ ମୋତେ ବହୁତ ଭଲ ଲାଗିଲା, କାହିଁକି ମୁଁ ଆଗରୁ ଏମିତି କେବେ ଦେଖିନଥିଲି। First time ଦେଖୁଛି।
ଆଉ ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଉପଦେଶ ଦେବେ ଏଇ ଯେଉଁ ମାଧ୍ୟମରେ, ଏଇ ଯେଉଁ ସୂର୍ଯ୍ୟ ପୂଜା, ଏଇ ଯେଉଁ ମାଧ୍ୟମ ଆଧ୍ୟାତ୍ମିକତା ଉପରେ?
ଛାତ୍ରଛାତ୍ରୀମାନେ ଆସିକି ଦେଖନ୍ତୁ, କମ୍ ବୟସ ପିଲାମାନେ ହୁଏତ ଆମ ସମାଜ ଯେଉଁ ଆଜିକାଲି ଏତେ ମାନେ ଇଏ ଆଡ଼କୁ ଯାଉଛି, ଗୋଟେ ଅଲଗା ଟାଇପ୍ର ସମାଜ ହେଇଯାଉଛି, ସବୁବେଳେ ଝଗଡ଼ା ଝାଣ୍ଟି କଳି ଭଳିଆ ଲାଗୁଛି। ଏଇଟା ଦେଖିଲେ ହୁଏତ ସେମାନେ ତାଙ୍କ ମନରେ କିଛି ପରିବର୍ତ୍ତନ
ଆଜ୍ଞା, ଆନନ୍ଦ ଲାଗିଲା।